ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର ମାସ 2 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ପ୍ରତିଦିନ ଏଭଳି ଲାଟେଷ୍ଟ ଖବର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଆଜିର ବଡ଼ ଖବର, ମାତ୍ର 14 ଲକ୍ଷ ଟଙ୍କାରେ ରାଜଧାନୀ ଭୁବନେଶ୍ୱରରେ କିଣିପାରିବେ ଘର। ଏ ବର୍ଷ ରସୁଲଗଡ଼ ଦୁର୍ଗାପୂଜାରେ ଦେଖିବାକୁ ମିଳିବ ଉତ୍ତରାଖଣ୍ଡ ଗୁମ୍ଫା। ସେପଟେ ରାଜଧାନୀ ଭୁବନେଶ୍ୱରରେ ଦୁର୍ଗାପୂଜା ଭସାଣରେ ଲାଗିଲା କଟକଣା। ବାଜିବନି ଡିଜେ, ଫୁଟିବନି ବାଣ। ଆରମ୍ଭ ହେଲା ଆମ ବସ୍ ବୁକିଂ ପାଇଁ ହ୍ୱାଟ୍ସଆପ୍ ଟିକେଟିଂ ବ୍ୟବସ୍ଥା। ରାଜ୍ୟରେ ନୂଆ ମ୍ୟୁନିସିପାଲିଟି ଓ ଏନ୍ଏସି ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଇନ୍ସପେକ୍ଟର ଓ ଏସ୍ଆଇଙ୍କ କ୍ଷମତା ବଢ଼ାଇଲେ ରାଜ୍ୟ ସରକାର। ଟ୍ରମ୍ପଙ୍କ ଟାରିଫ ଚାପର ଜବାବ, ଆରମ୍ଭ ହେଲା ଆମେରିକା ଉପରେ ଆକ୍ସନ। ମହିଳା ବିଶ୍ୱକପ୍ ଜିତିଲେ ମିଳିବ 40 କୋଟି। ଆଶ୍ଚର୍ଯ୍ୟ କରୁଛି ଫିଲ୍ମ ମହାବତାର ନରସିଂହର ଆୟ ବ୍ୟୟ। ଏବଂ ଶେଷରେ ରହିଛି ମଜାଦାର ଖବର, ହାତୀ ଓ ଡ୍ରାଗନ ଏକଜୁଟ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବର୍ତ୍ତମାନ ସମୟରେ କୋଟିଏ ଟଙ୍କା ନହେଲେ ରାଜଧାନୀ ଭୁବନେଶ୍ୱରରେ ଘର ହେଉନାହିଁ। ଏଥିପାଇଁ ଅନେକ ଲୋକ ଘର କିଣିପାରୁନଥିବା ବେଳେ ସରକାର ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ମାତ୍ର 14 ଲକ୍ଷ ଟଙ୍କା ଦେଇ ଲୋକେ ଘର କିଣିପାରିବେ ବୋଲି ବର୍ତ୍ତମାନ ସରକାର କହିଛନ୍ତି। ତେବେ ପ୍ରାଥମିକ ପର୍ଯ୍ୟାୟରେ EWS ପରିବାରକୁ ଘର ଯୋଗାଇ ଦେବା ପାଇଁ 14 ଲକ୍ଷରୁ 50 ଲକ୍ଷ ଭିତରେ ଏହି ଘର ପ୍ରଦାନ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ଭୂସ୍ଖଳନ ଯୋଗୁଁ ଯାତ୍ରୀଙ୍କ ମୃତ୍ୟୁ ଏବେ ଖବରର ଶିରୋନାମା ପାଲଟିଛି। ଏଣୁ ଲୋକ ଏବେ ଉତ୍ତରାଖଣ୍ଡ ଯିବାକୁ ଡରୁଛନ୍ତି। ତେବେ ରାଜଧାନୀରେ ରହି ବି ଶ୍ରଦ୍ଧାଳୁଙ୍କୁ ଉତ୍ତରାଖଣ୍ଡ ପାହାଡ଼ ଗୁମ୍ଫାର ଅନୁଭବ ଦେଖାଇବାକୁ ଅଣ୍ଟା ଭିଡ଼ିଛନ୍ତି ରସୁଲଗଡ଼ ଦୁର୍ଗାପୂଜା କମିଟି। ଆଖି ଝଲସା ତୋରଣ ପାଇଁ ପ୍ରସିଦ୍ଧି ଲାଭ କରିଥିବା ଏହି କମିଟି ଚଳିତ ବର୍ଷ ଉତ୍ତରାଖଣ୍ଡର ପାହାଡ଼ ଗୁମ୍ଫା ସଦୃଶ ତୋରଣ ନିର୍ମାଣ କରୁଛି। ପ୍ରାୟ 85 ଫୁଟ ଉଚ୍ଚ ଓ 130 ଫୁଟ ଚଉଡ଼ା ବିଶିଷ୍ଟ ଏହି ତୋରଣଟି ଚଳିତ ବର୍ଷର ତୋରଣଗୁଡ଼ିକ ମଧ୍ୟରେ ଅନ୍ୟତମ ଆକର୍ଷଣ ପାଲଟିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଏଥର ଦୁର୍ଗାପୂଜା ଭସାଣରେ ଡିଜେ, ଲେଜର ଲାଇଟ୍ ଓ ବାଣକୁ ନିଷିଦ୍ଧ କରାଯାଇଛି ରାଜଧାନୀ ଭୁବନେଶ୍ୱର ଅଞ୍ଚଳରେ। କେବଳ ପାରମ୍ପରିକ ବାଜାରେ ହେବ ମାଙ୍କ ଭସାଣ। ଭସାଣ ବେଳେ ଲାଗିବନି ଲେଜର ଲାଇଟ୍। ବାଣ ଫୁଟାଇବା ଉପରେ ମଧ୍ୟ ଲାଗିଲା କଟକଣା। ଚଳିତ ବର୍ଷ ଦୁର୍ଗାପୂଜାକୁ ନେଇ ପୁଲିସ ସେବା ଭବନରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ଅବସରରେ ଆମ ବସ୍ ବୁକିଂ କରିବା ପାଇଁ ଏକ ହ୍ୱାଟ୍ସଆପ୍ ଟିକେଟ୍ ସେବା ବ୍ୟବସ୍ଥା କରିଛନ୍ତି ମୋହନ ସରକାର। ଏହି ଡିଜିଟାଲ ଟିକେଟରେ ମହିଳାମାନଙ୍କ ପାଇଁ 15% ରିହାତି ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟମାନଙ୍କ ପାଇଁ 10% ରିହାତି ବ୍ୟବସ୍ଥା ରହିଛି। ଏହି ବ୍ୟବସ୍ଥା ମହିଳାମାନଙ୍କ ସୁଗମ ଓ ସମ୍ମାନଜନକ ଯାତ୍ରା ଆଣିପାରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସ୍ୱାୟତ୍ତ ଶାସନ ଦିବସ ଅବସରରେ ବଡ଼ ଘୋଷଣା। ମାଝୀ 7ଟି ନୂଆ ମ୍ୟୁନିସିପାଲିଟି ଓ 16ଟି ନୂଆ ଏନ୍ଏସି ଘୋଷଣା କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ଲୋହିସିଂହା ସହିତ ବରଗଡ଼ ଜିଲ୍ଲାର ସହେଲା, କଟକ ଜିଲ୍ଲାର ବଡ଼ମ୍ବା, ନରସିଂହପୁର ଏବଂ ସାଲେପୁରକୁ ଏନ୍ଏସି ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ, ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଏବଂ ପାତ୍ରପୁର, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ, କଳାହାଣ୍ଡି ଜିଲ୍ଲାର ନର୍ଲା ଏବଂ ଜୟପାଟଣା, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ, କୋରାପୁଟ ଜିଲ୍ଲାର ବୋରିଗୁମା, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା, ଯଶୀପୁର ଓ ରାସଗୋବିନ୍ଦପୁରକୁ ନୂଆ ଏନ୍ଏସି ଭାବେ ଘୋଷଣା କରାଯାଇଛି। ସେହିପରି ବର୍ତ୍ତମାନ ଏନ୍ଏସି ଥିବା ମୟୂରଭଞ୍ଜର କରଞ୍ଜିଆକୁ ନୂଆ ମ୍ୟୁନିସିପାଲିଟି ଭାବେ ଘୋଷଣା କରାଯାଇଛି। ଏହାସହ ବୌଦ୍ଧ ଜିଲ୍ଲାର ବୌଦ୍ଧ, ଗଞ୍ଜାମ ଜିଲ୍ଲାର ସର୍ବାଧିକ ଭଞ୍ଜନଗର, ଆସ୍କା, ଛତ୍ରପୁର, କବିସୂର୍ଯ୍ୟନଗର ଓ ପୋଲସରାକୁ ନୂଆ ମ୍ୟୁନିସିପାଲିଟି ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଇନ୍ସପେକ୍ଟର ଓ ଏସ୍ଆଇଙ୍କ କ୍ଷମତା ବଢ଼ାଇଲେ ରାଜ୍ୟ ସରକାର। ଏଣିକି ଏସ୍ସି ଏସ୍ଟି ମାମଲାର ତଦନ୍ତ କରିପାରିବେ ଇନ୍ସପେକ୍ଟର ଓ ଏସ୍ଆଇ। ତଦନ୍ତ ସହ ଗିରଫ ଓ ସ୍ୱତନ୍ତ୍ର ଅଦାଲତରେ ମାମଲା ମଧ୍ୟ କରିପାରିବେ। ପୂର୍ବରୁ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ଏହି କ୍ଷମତା ମିଳିଥିଲା। ଏନେଇ ଗୃହ ବିଭାଗ ପକ୍ଷରୁ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନୁସୂଚିତ ଜାତି ଓ ଜନଜାତି ଆଇନ 1989ର ପ୍ରବର୍ତ୍ତନକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାରଙ୍କ ଗୃହ ମନ୍ତ୍ରଣାଳୟ ଏହି ବିଜ୍ଞପ୍ତି ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଯେସାକୁ ତେସା, ଯେମିତି ବନ୍ଧୁ ନାଁରେ ବୈରୀ ସାଜିଲା ଆମେରିକା, ଆଉ ଡୋନାଲ୍ଡ କଷିଲେ ଡବଲ ଟାରିଫ।
ଠିକ୍ ସେମିତି ଆମେରିକାକୁ ଜବାବ ଦେବାକୁ ଯାଇ ଆକ୍ସନ ନେବା ଆରମ୍ଭ କରିଛି ଭାରତ। ପ୍ରାରମ୍ଭିକ ପର୍ଯ୍ୟାୟରେ ଡାକ ସେବା ବନ୍ଦ କରି ଭାରତ ଜବାବ ଦେବା ଆରମ୍ଭ କରିଥିବା ବେଳେ ଆମେରିକାକୁ ଯାଉଥିବା ସମସ୍ତ ଡାକ ସେବାକୁ ରଦ୍ଦ କରାଯାଇଛି। ମେଲ୍, ଚିଠି, ଉପହାର, ଡକ୍ୟୁମେଣ୍ଟ ଭଳି ସବୁ ପ୍ରକାର ସେବାକୁ ବନ୍ଦ କରିଦେଇଛି ଭାରତ। ପରବର୍ତ୍ତୀ ଖବର, ମହିଳାଙ୍କୁ ପ୍ରୋତ୍ସାହିତ କରିବା ଏବଂ ପୁରୁଷ କ୍ରିକେଟରଙ୍କ ପରି ସେମାନଙ୍କୁ ସମ୍ମାନ ଦେବା ପାଇଁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି 2025 ମହିଳା ଦିନିକିଆ ବିଶ୍ୱକପ୍ର ପୁରସ୍କାର ରାଶି ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିଛି। ଏବେ ଚାମ୍ପିୟନ ଦଳକୁ ପ୍ରାୟ 40 କୋଟି ଟଙ୍କା ଦିଆଯିବ। ଖବର ଥାଉ ଯେ 2025 ମହିଳା ଦିନିକିଆ ବିଶ୍ୱକପ୍ ସେପ୍ଟେମ୍ବର 30ରୁ ଖେଳାଯିବ। ଏଥର ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଭାରତ ଏବଂ ଶ୍ରୀଲଙ୍କା ଦ୍ୱାରା ମିଳିତ ଭାବରେ ଆୟୋଜନ କରାଯାଉଛି। ପରବର୍ତ୍ତୀ ଖବର, ଆମେରିକା ଆନିମେଟେଡ୍ ଫିଲ୍ମ ମହାବତାର ନରସିଂହ 25 ଜୁଲାଇରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମର କାହାଣୀଠାରୁ ଆରମ୍ଭ କରି ସଙ୍ଗୀତ ଏବଂ ସିନେମାଟୋଗ୍ରାଫି ଏବଂ ଭିଏଫ୍ଏକ୍ସ ପର୍ଯ୍ୟନ୍ତ ଦର୍ଶକ ବହୁତ ପ୍ରଭାବିତ ହୋଇଛନ୍ତି। ଅଶ୍ୱିନ କୁମାରଙ୍କ ନିର୍ଦ୍ଦେଶ ଏହି ଫିଲ୍ମରେ ହିରଣ୍ୟକଶ୍ୟପ ରାକ୍ଷସର ଅତ୍ୟାଚାରରୁ ଲୋକଙ୍କୁ ମୁକ୍ତ ଦେବା ପାଇଁ ଭଗବାନ ବିଷ୍ଣୁଙ୍କ ନରସିଂହ ଅବତାରର କାହାଣୀ ଦର୍ଶାଯାଇଛି। ଭାରତୀୟ ସଂସ୍କୃତି ଏବଂ ଭଗବାନ ବିଷ୍ଣୁଙ୍କ କାହାଣୀକୁ ଆନିମେସନ ରୂପରେ ପରଦାରେ ଉପସ୍ଥାପନ କରିବାର ଏହି ପ୍ରୟାସକୁ ଦର୍ଶକ ବହୁତ ପସନ୍ଦ କରୁଛନ୍ତି। ଅଶ୍ୱିନ କୁମାରଙ୍କ ଏହି ଫିଲ୍ମ ଲୋକଙ୍କ ହୃଦୟରେ ସ୍ଥାନ ପାଇଛି। 40 କୋଟି ବଜେଟରେ ନିର୍ମିତ ଏହି ଫିଲ୍ମର କଲେକ୍ସନ ବିଷୟରେ କହିବାକୁ ଗଲେ ସାକନେଲ୍ସଙ୍କ ରିପୋର୍ଟ ଅନୁଯାୟୀ ଫିଲ୍ମଟି ବିଶ୍ୱବ୍ୟାପୀ 313.15 କୋଟି ଟଙ୍କା ଆଦାୟ କରିସାରିଲାଣି। ଏବେ ଦେଖିବା ମଜା ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଆଜି ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ଶିଖର ସମ୍ମିଳନୀ ଅବସରରେ ଚୀନର ଟିଆନଜିନରେ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ସ୍ୱଭାବ କରିବା ଦିଗରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଉଭୟ ନେତା ପାରସ୍ପରିକ ସମ୍ମାନ ଓ ମିଳିତ ରଣନୀତିରେ କାମ କରିବାକୁ ସହମତି ପ୍ରକାଶ କରିଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ହୋଇଥିବା 50 ମିନିଟର ଆଲୋଚନାରେ ବିଭିନ୍ନ ଦ୍ୱିପାକ୍ଷିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗ ସ୍ଥାନ ପାଇଥିଲା। ସୀମା ବିବାଦର ସମାଧାନ ସମେତ ଆତଙ୍କବାଦର ମୁକାବିଲା ପାଇଁ ମୋଦି ଜିନପିଙ୍ଗଙ୍କ ସହାୟତା ଲୋଡ଼ିଥିବା ବେଳେ ହାତୀ ଡ୍ରାଗନ ଏକଜୁଟ ହେବା ଭଳି ଠିକ୍ ପନ୍ଥା ବୋଲି ଜିନପିଙ୍ଗ ଏକ ମଜା କଥା କହିଛନ୍ତି। ବର୍ତ୍ତମାନର ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାଇବା।